ପିଲାମାନେ, ଆଜି ବନ୍ଦନା ମା ଗୋଟେ ୟମି ଆଇଟମଟେ ନେଇକି ଆସିଛି, ସୋୟାବଡ଼ିର ତରକାରୀ। ସମସ୍ତେ ଲେଖିକି ଦେଉଛନ୍ତି, ବନ୍ଦନା ମା, ସୋୟାବଡ଼ିର ତରକାରୀ ଟିକେ କରିକି ଦେଖେଇ ଦେଉନାହାନ୍ତି? ସେଇଥିପାଇଁ ଆଜି ଭାବିଲି ପିଲାମାନଙ୍କର ଡିମାଣ୍ଡକୁ ମୁଁ ପୂରଣ କରିବି। ସୋୟାବଡ଼ି, ଶୁଖିଲା ସୋୟାବଡ଼ି ମୁଁ 150 ଗ୍ରାମ ନେଇଛି। ତାକୁ ବର୍ତ୍ତମାନ କ'ଣ କରିବି? କଢ଼େଇ ଗରମ କରିବି, ତା ଭିତରେ ପାଣି ଦେବି ଆଉ ଏଇ ସୋୟାବଡ଼ିକୁ ସିଝେଇବି। ବର୍ତ୍ତମାନ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି। ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ ଏ ସୋୟାବଡ଼ିକୁ ତା ଭିତରେ ଦେଇଦେବା। ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେବା ଆଉ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ଏ ସୋୟାବଡ଼ି ସିଝିବ। 10 ମିନିଟ୍ ପରେ ଆଉ 10 ମିନିଟ୍ ଭିତରେ ତରକାରୀ ହେଇଯିବ। ଆଉ କ'ଣ? ଆଉ ଗୋଟେ କଢ଼େଇ ଗରମ ହେଇସାରିଲା ପରେ ଅଳ୍ପ ଟିକେ ତେଲ ମୁଁ ଦେବି। ତେଲ ଗରମ ହେଇସାରିଲା ପରେ ମୁଁ ତିନିଟା ପିଆଜକୁ କାଟିକି ରଖିଥିଲି। ଏଇ ତିନିଟା ପିଆଜକୁ ମୁଁ ସେଇ ତେଲ ଭିତରେ ଭାଜିବି। ଲାଲ ହେବା ପର୍ଯ୍ୟନ୍ତ ଏ ପିଆଜକୁ ଭଜାଯିବ। ବର୍ତ୍ତମାନ ପିଆଜ ଭଜା ଆମର ହେଇଗଲା। ତାକୁ କ'ଣ କରିବା? ଗ୍ୟାସ୍ ବନ୍ଦ କରିଦେବା। ତାକୁ କ'ଣ କରିବା? ଗୋଟେ ଅଲଗା ଜାଗାରେ ସିଫ୍ଟ କରିଦେବା। ଏଇ ପିଆଜକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସୋୟାବଡ଼ି ଆମର ଅଲରେଡ଼ି ହେଇଗଲା। ତାକୁ କ'ଣ, ଗ୍ୟାସ୍ ବନ୍ଦ କରିଦେବା। ତାକୁ କ'ଣ କରିବା? ଗୋଟେ ଅଲଗା ଜାଗାରେ ଛାଣିକି ରଖିଦେବା। ଏଇ ଦେଖ, ବର୍ତ୍ତମାନ ଆମର ସୋୟାବଡ଼ି ପୁରାପୁରି ହେଇଗଲାଣି। ଆମେ କ'ଣ କରିବା? ଯେଉଁ କଢ଼େଇରେ ମୁଁ ପିଆଜ ଭାଜିଥିଲି, ସେଇ କଢ଼େଇରେ ଏ ସୋୟାବଡ଼ିକୁ ଛାଡ଼ିଦେବା। ତାକୁ ଟିକେ ଆସ୍ତେ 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 ତାକୁ ଆମେ ସିମ୍ ଜାଳରେ ଭାଜିବା। ବର୍ତ୍ତମାନ ଆମେ ଏଇ ସୋୟାବିନ୍ ଭିତରେ କ'ଣ କରିବା? ଜିରା ଗୁଣ୍ଡ ଟିକେ ଦେଇଦେବା, ହଳଦୀ ଗୁଣ୍ଡ ଟିକେ ଦେଇଦେବା, ମସଲା ଗୁଣ୍ଡ ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା। ବର୍ତ୍ତମାନ କ'ଣ କରିବା? କସ୍ତୁରୀ ମେଥି ଟିକେ ତା ଭିତରେ ଦେଇଦେବା। ଖଟା ଦହି ଦେବେନି, ଫ୍ରେଶ୍ ଦହି ଦେବେ। ଦହି ଟିକେ ତା ଭିତରେ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ପିଆଜ ଆମର ପୁରାପୁରି ଥଣ୍ଡା ହେଇଯାଇଛି। ତା ଭିତରେ 10-12ଟା ରସୁଣ ପାଖୁଡ଼ା ଦେଇଦେଇଛି। ବର୍ତ୍ତମାନ ମସଲା ବଟା ଆମର, ମସଲା ମାନେ ଯେଉଁ ପିଆଜକୁ ମୁଁ ଭାଜିକି ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି, ସେଇ ପିଆଜକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ କ'ଣ କରିବା? ତରକାରୀ ରାନ୍ଧିବା ଆରମ୍ଭ କରିବା। କଢ଼େଇରେ ଟିକେ ତେଲ ଦେଲି, ଟିକେ ତେଜପତ୍ର ଦେଇଦେଲି, ଦୁଇ ତିନିଟା ଗୁଜୁରାତିକୁ ଫାଳ କରିକି ଦେଇଦେଲି, ଅଳ୍ପ ଟିକେ ଜିରା ଦେଇଦେଲି। ମୁଁ ଯେଉଁ ପିଆଜ ବାଟିକି ରଖିଥିଲି, ତାକୁ ତା ଭିତରେ ଦେଇଦେବା। ଟିକେ ଭାଜିବା, କାହିଁକି ନା ପିଆଜ ତ ଭଜା ହେଇଥିଲା ନା, ଟିକେ ବେଶୀ କଷିବା ଆମର ଦରକାର ନାହିଁ। ମୁଁ ଯେଉଁ ଜାଗାରେ ପିଆଜ ବଟା ରଖିଥିଲି, ସେଇଟା ଧୋଇଦେବା ଆଉ ପାଣିଟା ଦେଇଦେବା। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଯେଉଁ ମୁଁ ଗୋଳେଇକି ରଖିଦେଇଥିଲି ଦହିରେ ସୋୟାବିନ୍କୁ, ତା ଭିତରେ ଦେଇଦେବା। ମୁଁ ଅଳ୍ପ ଟିକେ ଲୁଣ ଦେଇଥିଲି। ଏବେ କ'ଣ କରିବା? ଆଉ ଟିକେ ଲୁଣ ଦେଇଦେବା। ଘାଣ୍ଟିବା, ଭଲ ଭାବରେ ଘାଣ୍ଟିବା, ଛାଡ଼ିଦେବାନି। ଛାଡ଼ିଦେଲେ ଦହି ଦିଆହେଇଛି ତ, ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଘାଣ୍ଟିବା। ଦେଖୁଛ ତ ପିଲାମାନେ, ତେଲ ବାହାରିଗଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘାଣ୍ଟୁଥିବା। କେତେ ୟମ୍ମି ଲାଗିବ ପୁରା। ରୁଟି ସହିତ ଖାଇବେ, ଭାତ ସହିତ ଖାଇବେ, ପରଟା ସହିତ, ପୁରୀ ସହିତ, ଯାହା ସହିତ ଖାଇଲେ ବି ପୁରା ୟମ୍ମି। ବନ୍ଦନା ମା ତା ଷ୍ଟାଇଲରେ ସୋୟାବିନ୍ ତରକାରୀ ବନେଇଲା।
ଟିକେ ପାଣି ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଆଉ ଏଇଠି 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ସୋୟାବଡ଼ି ତରକାରୀ ଆମର ପୁରାପୁରି କମ୍ପ୍ଲିଟ୍। ତାକୁ ଆମେ କ'ଣ କରିବା? ଟିକେ ଘାଣ୍ଟି ଦେଇ ସାରିଲା ପରେ ଗୋଟେ ଅଲଗା ଜାଗାରେ ଆମେ ସିଫ୍ଟ କରିଦେବା। ଦେଖିଲ ତ ପିଲାମାନେ, ପୁରା ୟମ୍ମି ହେଇଛି। ଧଣିଆ ପତ୍ର ଟିକେ ତା ଉପରେ ଦେଇଦେବା। ଦେଖିଲ ତ ପିଲାମାନେ, ସୋୟାବିନ୍ ତରକାରୀଟା କେତେ ୟମ୍ମି ଦେଖାଯାଉଛି। ତମମାନେ ଖାଇବ, ସମସ୍ତଙ୍କୁ ଖାଇବାକୁ ଦେବ ଆଉ କହିବ ଯେ ବନ୍ଦନା ମା ସୋୟାବିନ୍ ତରକାରୀଟା ବହୁତ ୟମ୍ମି ହେଇଥିଲା, ୟମ୍ମି ୟମ୍ମି ୟମ୍ମି। ବର୍ତ୍ତମାନ ଅଣ୍ଡା ତରକାରୀ ଆମେ କରିବା। ଗୋଟେ ଅଣ୍ଡା ନେଇଛି ଆଉ 2ଟା ଆଳୁକୁ ମୁଁ ସିଝେଇକି ଅଣ୍ଡା ସହିତ ରଖିଦେଇଛି। ଅଣ୍ଡା ବି ସିଝେଇ ଦେଇଛି, ଆଳୁ ବି ସିଝେଇ ଦେଇଛି। ବର୍ତ୍ତମାନ କ'ଣ କରିବା? କଢ଼େଇରେ ତେଲ ଟିକେ ଦେବା। ସିଝେଇକି ଯେଉଁ ଅଣ୍ଡା ରଖିଛି, ତାକୁ ତା ଭିତରେ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଓଲଟ ପାଲଟ କରିଦେବା। ମାନେ ଅଣ୍ଡାଟା ନ ଭଜା ହେଲେ ତରକାରୀଟା ୟମ୍ମି ଲାଗିବନି। ଅଣ୍ଡା ଆମର ଲାଲ ହେଇଗଲା। ତାକୁ ଗୋଟେ ଜାଗାରେ ଜାଳ ଟିକେ ସିମ୍ କରିଦେବା। ତାକୁ ଗୋଟେ ଜାଗାରେ ସିଫ୍ଟ କରିଦେବା। ଆମେ ଆଉ ଟିକେ ଭାଜିଦେବା। ଆଳୁ ଅଣ୍ଡା, ଏଇ ଦେଖ, ଆଳୁ ଭଜା ଆମର ହେଇଗଲା। ବର୍ତ୍ତମାନ କ'ଣ କରିବା? ଗୋଟିଏ ତେଜପତ୍ର ତା ଭିତରେ ଦେଇଦେବା। ଅଳ୍ପ ଟିକେ ଚିନି ଦେଇଦେବା। ଦେଇସାରିଲା ପରେ ଟିକେ ଘାଣ୍ଟି ଦେବା। ସେଇ ତେଲରେ, ସବୁ ସେଇ ତେଲରେ ହେଇଯିବ। ବେଶୀ ତେଲ ଦେବା ଦରକାର ନାହିଁ। ଅଳ୍ପ ଟିକେ ତେଲରେ ଅଣ୍ଡା ଭଜା ହେଇଗଲା, ଆଳୁ ଭଜା ହେଇଗଲା। ବର୍ତ୍ତମାନ ମସଲା ବି। ବର୍ତ୍ତମାନ ଆମେ କ'ଣ କରିବା? ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, କାହିଁକିନା ଅଣ୍ଡାରେ ହଳଦୀ ଗୁଣ୍ଡ ପଡ଼ିଥିଲା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ବେଶୀ ଦେବାନି। ଲଙ୍କା ଗୁଣ୍ଡ ବେଶୀ ଦେଲେ ରାଗ ଲାଗିବ। ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନୁହଁ। ଅଳ୍ପ ଟିକେ ଟିକେ ପାଣି ଦେବା ଆଉ ତାକୁ ଭଲ ଭାବରେ ଆମେ କଷିବା। ବର୍ତ୍ତମାନ କ'ଣ କରିବା ପିଲାମାନେ କହିଲ? ବର୍ତ୍ତମାନ ଆଉ ଟିକେ ପାଣି ଦେବା। ଆଉ ଟିକେ ପାଣି ଦେଇ ଆଉ ଟିକେ କଷିଦେବା। କଷି ସାରିଲା ପରେ ଏବେ ଆମେ କ'ଣ କରିବା? ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ ଟିକେ ଦେଇଦେଲେ, ମିଟ୍ ମସଲା ଟିକେ ଦେଇଦେବା। ମିଟ୍ ମସଲା ଦେଲେ ଅଣ୍ଡା ତରକାରୀଟା ପୁରା ୟମ୍ମି ଲାଗିବ, ୟମ୍ମି, ପୁରା ୟମ୍ମି। ତାକୁ ଟିକେ ଆଉ ଥରେ କଷିଦେବା। ଅଣ୍ଡା ଯେଉଁ ଭାଜିକି ରଖିଥିଲି, ତା ଭିତରେ ଦେଇଦେବା। ଆଳୁକୁ ବି ଆମେ ତା ଭିତରେ ଦେଇଦେବା। ଆଳୁ ଅଣ୍ଡା ଦେଇ ଦିଆ ସରିଲା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଟିକେ କଷିଦେବା। ଏଇଠି ଦେଖୁଛ ତ ପିଲାମାନେ, ଅଣ୍ଡା ତରକାରୀ ବେଶୀ ଝୋଳ କରିବାନି। ଟିକେ ଲୁଣ ପକାଇଦେବା। ସଭା ଶେଷରେ ଏଇ ଅଣ୍ଡା ତରକାରୀ ଲୁଣ ପକାନ୍ତି। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲେ। ତାପରେ ତାକୁ ଆମେ ଆଉ ଥରେ ଭଲ ଭାବରେ କଷିଦେଲେ। ଆଉ ଗୋଟେ ଅଣ୍ଡାକୁ ମୁଁ ସିଝେଇକି ରଖିଥିଲି, ତା ଭିତରେ ଯେଉଁ କେଶରଟା ଅଛି, ତାକୁ ଗୁଣ୍ଡ କରି ତା ଭିତରେ ଛାଡ଼ିଦେବେ। ପୁରା ୟମ୍ମି ଲାଗିବ। ପିଲାମାନେ ଖାଇଲେ ଜାଣିବ, ବନ୍ଦନା ମା ଅଣ୍ଡା ତରକାରୀ କେମିତି କରିଛି। ତମେମାନେ ସବୁ ଖାଇଲେ ଜାଣିବ। ବର୍ତ୍ତମାନ ଆମେ କ'ଣ କରିବା? ଅଳ୍ପ ଟିକେ ପାଣି ଦେଇଦେବା। ବାସ୍, ପାଣି ଟିକେ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଟିକେ ଘାଣ୍ଟି ଦେବା। ଅଳ୍ପ ସମୟ ତାକୁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ମାତ୍ର ଘୋଡ଼ା ହେବ। ଦେଖ ପିଲାମାନେ, ଅଣ୍ଡା ତରକାରୀ ପୁରାପୁରି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଟିକେ ତାପରେ ଧଣିଆ ପତ୍ର ଦେଇଦେବା।
ଯେତେ ଅଧିକ ଧଣିଆ ପତ୍ର ଦେବ, ଅଣ୍ଡା ତରକାରୀଟା ସେତିକି ୟମ୍ମି ଲାଗିବ, ପୁରା ୟମ୍ମି। ହେଇଗଲା ଆମର ଅଣ୍ଡା ତରକାରୀ। ହେଲା ପିଲାମାନେ, ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିଦେବା, ତାକୁ ଘୋଡ଼େଇକି ଛାଡ଼ିଦେବା। ଯେତେବେଳେ ଖାଇବାକୁ ଦେବ, ସେତେବେଳେ ଗରମ ଗରମ ଅଣ୍ଡା ତରକାରୀ ଦେବ, ଥଣ୍ଡା ଦେବନି। ଅଣ୍ଡା ତରକାରୀ ଥଣ୍ଡା ହେଲେ ଭଲ ଲାଗେନି, ଆଇଁଷ ଗୁଡ଼ା ଥଣ୍ଡା ହେଲେ ଭଲ ଲାଗେନି। ଘୋଡ଼େଇକି ରଖିଦେବା, ଗ୍ୟାସ୍କୁ ବନ୍ଦ କରିଦେବା। ହେଇଗଲା ମୋର ଅଣ୍ଡା ତରକାରୀ।